ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ମାଛ ଆଖିଆ ହେବା ବହୁତ ସାଧାରଣ ହୋଇଥାଏ। ବହୁତ ଲୋକଙ୍କର ମାଛ ଆଖିଆ ହେଇଛି। ସେଇଟା ପାଦରେ ତଳେ ଗୋଟେ ଛୋଟ ଖଣ୍ଡିଆ ହେଇଥାଏ। ଧୀରେ ଧୀରେ ସେ ଖଣ୍ଡିଆଟା ବଢ଼ି ବଢ଼ି ଯାଇଥାଏ। ଏଇ ଖଣ୍ଡିଆ ହେଲେ ଆମକୁ ବହୁତ ଯନ୍ତ୍ରଣା ମଧ୍ୟ ହେଇଥାଏ। ତ ଦର୍ଶକ ବନ୍ଧୁ, ଜମା ବି ଚିନ୍ତା କରନ୍ତୁ ନାହିଁ। ଆମ ପାଖରେ ଅଛି କେତେକ ସହଜ ଘରୋଇ ଉପଚାର, ଯାହାକୁ କଲେ ଆପଣଙ୍କର ମାଛ ଆଖିଆର ସମସ୍ୟା ସମ୍ପୂର୍ଣ୍ଣ ଭାବରେ କମ୍ ହେଇଯିବ ଏବଂ ଆପଣଙ୍କୁ ଯେଉଁ ଯନ୍ତ୍ରଣା ମଧ୍ୟ ଅନୁଭବ ହେଉଥିବ, ସେ ଯନ୍ତ୍ରଣା ମଧ୍ୟ କମ୍ ହୋଇଯିବ। ତ ଚାଲନ୍ତୁ ଜାଣିନେବା କି ମାଛ ଆଖିଆ ପାଇଁକି କ'ଣ ସହଜ ଘରୋଇ ଉପଚାର ଅଛି। ପ୍ରଥମେ ହେଉଛି ରସୁଣ। ଆପଣ 3ଟି କିମ୍ବା 4ଟି ରସୁଣକୁ ତାର ଚୋପା ଛଡ଼େଇ ଦେବେ ଏବଂ ତାକୁ ଆପଣ ଅଧାରୁ କାଟିଦେବେ। ଅଧାରୁ କାଟିଲା ପରେ ତାକୁ ହାଲକା ଛେଚିଦେବେ। ଛେଚିକିନା ତାକୁ ଆପଣ ଯେଉଁ ଜାଗାରେ ଆପଣଙ୍କର ମାଛ ଆଖିଆ ହୋଇଥିବ, ସେଇଠି ଲଗାଇକି ରଖିବେ। ତାପରେ ଗୋଟେ ବ୍ୟାଣ୍ଡେଜ୍ ଗୁଡ଼େଇ ଦେବେ ଏବଂ ରାତି ଯାକ ସେହି ପ୍ରକାର ଲଗା ହୋଇକି ରହିବାକୁ ଛାଡ଼ିଦେବେ। ସକାଳୁ ସେଇ ବ୍ୟାଣ୍ଡେଜଟା କାଢ଼ିକି ଫୋପାଡ଼ି ଦେବେ ଏବଂ ଯେଉଁଠି ଆପଣଙ୍କର ମାଛ ଆଖିଆ ହୋଇଥିବ, ସେଇ ଜାଗାକୁ ନର୍ମାଲ ପାଣିରେ ଆପଣ ଟିକେ ପୋଛିଦେବେ। ଏମିତି ଆପଣ ପ୍ରତିଦିନ କରନ୍ତୁ ଯେତେ ପର୍ଯ୍ୟନ୍ତ ଆପଣଙ୍କର ମାଛ ଆଖିଆ ଭଲ ନ ହେଇଛି। ଦେଖିବେ ଆପଣ 1ରୁ 2 ସପ୍ତାହ ଭିତରେ କିପରି ଆପଣଙ୍କର ମାଛ ଆଖିଆ ହୋଇଥିବା ଦୂର ହେଇଯିବ। ତା ସହିତ ଆପଣଙ୍କର ଯେଉଁ ଯନ୍ତ୍ରଣା ହେଉଥିବ, ସେଇ ଯନ୍ତ୍ରଣା ମଧ୍ୟ ଦୂର ହେଇଯାଇଥାଏ। ଏଇଟା ଥିଲା ପ୍ରଥମ ଘରୋଇ ଉପଚାର। ଦ୍ୱିତୀୟ ଘରୋଇ ଉପଚାର ପାଇଁକି ଆପଣଙ୍କୁ ଦରକାର ହୋଇଥାଏ ଉଷୁମ ପାଣି। ପ୍ରଥମେ ଆପଣ ରାତି ଶୋଇବା ପୂର୍ବରୁ ଗୋଟେ ବଡ଼ ଜାଗାରେ ଉଷୁମ ପାଣି ନେବେ। ସେଥିରେ ପ୍ରଥମେ ଆପଣ ପାଦ ଦୁଇଟାକୁ 10 ମିନିଟ୍ ପର୍ଯ୍ୟନ୍ତ ଭିଜାଇକି ରଖିବେ। ତାପରେ ଆପଣ ପାଦକୁ ଭଲ ଭାବରେ ଗୋଟେ କନା ହଉ କିମ୍ବା ଗୋଟେ ବ୍ରସ୍ ହଉ, ସେଥିରେ ଆପଣ ଗୋଡ଼କୁ ଭଲ ଭାବରେ ବ୍ରସ୍ କରିଦେବେ କିମ୍ବା ଜୋରେ ଜୋରେ କିନା ଘଷିଦେବେ। ଯେଉଁ ଜାଗାରେ ମାଛ ଆଖିଆ ହୋଇଥିବ, ସେଇ ଜାଗାକୁ ଆରାମସେ ଟିକେ ଧୀରେ ଧୀରେ ସେଇ ଉଷୁମ ପାଣିରେ ପୋଛିବେ। ଏତିକ କରିସାରିଲା ପରେ ଆପଣ ଗୋଟେ ଶୁଖିଲା କନା ନେବେ, ପାଦକୁ ଆରାମସେ ଥାପି ଥାପିକିନା ଆପଣ ପୋଛି ନେବେ। ଯେତେବେଳେ ପାଦରୁ ପାଣି ଶୁଖିଯିବ, ସେଇ ଜାଗାରେ ଆପଣ ଜଡ଼ା ତେଲ ଲଗାଇଦେବେ। ମନେ ରଖିବେ, ଜଡ଼ା ତେଲକୁ ଆପଣଙ୍କ ମାଛ ଆଖିଆ ପାଖରେ ଟିକେ ଅଧିକା କିନା ଲଗାଇବେ ଏବଂ ତା ଚାରିପାଖରେ ଆପଣ ବ୍ୟାଣ୍ଡେଜ୍ ଗୁଡ଼େଇ ଦେବେ। ଆଗ ପ୍ରଥମେ ଜଡ଼ା ତେଲ ଲଗାଇବେ, ଜଡ଼ା ତେଲ ଉପରେ କଟନ୍ କିମ୍ବା ତୁଳା ଲଗାଇଦେବେ, ତା ଉପରେ ଆପଣ ବ୍ୟାଣ୍ଡେଜ୍ ଗୁଡ଼େଇ ଦେବେ। ଏଇଟାକୁ କରିକି ଆପଣ ରାତି ଯାକ ତାକୁ ସେମିତି ଛାଡ଼ିଦେବେ। ସକାଳୁ ଉଠିକି ଆପଣ ବ୍ୟାଣ୍ଡେଜ୍ଟି ଖୋଲିଦେବେ। ତାପରେ ଆଉ ଥରେ ଆପଣ ଜଡ଼ା ତେଲକୁ ମାଛ ଆଖିଆ ପାଖରେ ଏବଂ ପୁରା ପାଦରେ ଲଗାଇକି 10ରୁ 20 ମିନିଟ୍ ରଖିବେ। ଦେଖିବେ, ଯେତେବେଳେ ତେଲଟି ଆପଣଙ୍କ ପାଦ ସମ୍ପୂର୍ଣ୍ଣ ସୋକ୍ କରିନେବ, ଆପଣ ନିଜର କାମ କରିବାକୁ ଯାଇପାରିବେ। ଏହି ଅଭ୍ୟାସକୁ ମଧ୍ୟ ଆପଣ ପ୍ରତିଦିନ କରନ୍ତୁ। ଦେଖିବେ, ଆପଣଙ୍କର ପାଦର ସୁନ୍ଦରତା ବଢ଼ିବା ସହିତ ଆପଣଙ୍କ ମାଛ ଆଖିଆ ମଧ୍ୟ ଦୂର ହୋଇଯିବ। ତୃତୀୟରେ ଆସୁଛି ହଳଦୀ। ଆପଣଙ୍କର ଯେଉଁ ଗୋଟା ହଳଦୀ ଅଛି, ମାର୍କେଟରୁ ଯାଇ ଗୋଟା ହଳଦୀ ଆଣିବେ, ତାକୁ ଆପଣ ଛେଚିଦେବେ। ଛେଚିକିନା ସେଥିରେ ଆପଣ ଗୋଟେ ଅଳ୍ପ ପେଷ୍ଟ ବନେଇବେ। ସେହି ପେଷ୍ଟକୁ ଆପଣ ରାତି ଯାକ ପାଦରେ ଲଗାଇକି ରଖିବେ। ତା ଉପରେ ଗୋଟେ ବ୍ୟାଣ୍ଡେଜ୍ ଗୁଡ଼େଇ ଦେବେ ଏବଂ ସକାଳୁ ତାକୁ ଆପଣ ନର୍ମାଲ ପାଣିରେ ହାଲକା ହାତରେ ପୋଛିଦେବେ। ଦେଖିବେ, ଆପଣଙ୍କ ମାଛ ଆଖିଆ ବହୁତ ସହଜ ଭାବରେ ଏବଂ ବହୁତ ଜଲ୍ଦି ଭଲ ହୋଇଯିବ। ଯେହେତୁ ହଳଦୀରେ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଫଙ୍ଗାଲ ଏବଂ ଆଣ୍ଟି ମାଇକ୍ରୋବିଆଲ ପ୍ରପର୍ଟି ରହିଛି, ଯେଉଁଟା ଆପଣଙ୍କର ମାଛ ଆଖିଆକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଆପଣ ଯଦି ଚାହିଁବେ, ତାହେଲେ ଲେମ୍ବୁ ମଧ୍ୟ ବ୍ୟବହାର କରିପାରିବେ। ଲେମ୍ବୁର ଗୋଟେ ଖଣ୍ଡ, ଆପଣ ଗୋଟେ ବଡ଼ ଲେମ୍ବୁ ନେଇଯିବେ, ତାକୁ ଆପଣ ଛୋଟ ଛୋଟ ଖଣ୍ଡ କିନା କାଟିଦେବେ, ଗୋଲ ଆକାରରେ କାଟିଦେବେ। ତାକୁ ଆପଣ ନିଜ ମାଛ ଆଖିଆ ହୋଇଥିବା ଜାଗାରେ ଲଗାଇକି ରଖିଦେବେ। ଲେମ୍ବୁଟାକୁ ଆପଣ ମାଛ ଆଖିଆ ପାଖରେ ଲଗାଇବେ, ତାପରେ ତା ଚାରିପଟେ ଆପଣ ବ୍ୟାଣ୍ଡେଜ୍ ଗୁଡ଼େଇ ଦେବେ। ରାତି ଯାକ ଏ ପ୍ରକାର ରଖି ଲଗେଇକି ରଖିବେ। ସକାଳୁ ସେଇ ଲେମ୍ବୁଟାକୁ କାଢ଼ିକି ଫୋପାଡ଼ି ଦେବେ ଏବଂ ନର୍ମାଲ ପାଣିରେ ଆପଣ ମାଛ ଆଖିଆକୁ ହାଲକା ହାତରେ ପୋଛିଦେବେ। ଦେଖିବେ, 1ରୁ 2 ସପ୍ତାହ ଭିତରେ କିପରି ଆପଣଙ୍କ ମାଛ ଆଖିଆ ଦୂର ହୋଇଯିବ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିନେଲେ ଚାରିଟା ଘରୋଇ ଉପଚାର, ଯାହା କରିବା ଦ୍ୱାରା ଆପଣଙ୍କର ମାଛ ଆଖିଆ ବହୁତ ସହଜ ଭାବରେ ଦୂର ହୋଇଯିବ ଏବଂ ଆପଣଙ୍କର ଯନ୍ତ୍ରଣା ମଧ୍ୟ ଦୂର ହୋଇଯାଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଏହି ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ଘରୋଇ ଉପଚାର ନିଶ୍ଚିତ ଭାବରେ କରନ୍ତୁ ଏବଂ ଆପଣଙ୍କର କ'ଣ ଅନୁଭବ ଅଛି, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।
ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।